ଏ ସମ୍ପର୍କରେ ମତ ରଖିବାକୁ ହେଲେ ଏ ହେଉଛି ଗୋଟେ ସ୍ୱତନ୍ତ୍ର ସ୍ଥାନ, ଆର ସ୍ୱତନ୍ତ୍ର ଐତିହ୍ୟ ମଧ୍ୟ ଅଛି ଛତିଆ, ଯାହାକି ଇଏ ଯେଉଁ ହସ୍ତଶିଳ୍ପ ପ୍ରଦର୍ଶନୀଟି ଏଠାରେ ଆୟୋଜନ କରାଯାଇଛି, ଏହା ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି, ଆମ ଯାଜପୁର ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ନେଇଛି। ଏଠି ମଧ୍ୟ ପାଖାପାଖି 20ଟି ଜିଲ୍ଲାରୁ କାରିଗରମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଗୋଟେ ବଡ଼ କଥା ହେଉଛି ଯେ ଆମେ ଏ ବର୍ଷ ଦେଖିବାକୁ ପାଇଲୁ ଯେ ବିନା ଦରଖାସ୍ତରେ କିଛି କାରିଗର ମଧ୍ୟ ଆସିଛନ୍ତି, ଯାହାକି ଆମକୁ ଖୁସି ଲାଗୁଛି ଯେ ଆଗାମୀ ଦିନରେ ଇଏ ଆହୁରି ବଡ଼ ଅନୁଷ୍ଠାନ ହେବ। ଆଉ ଆଜି 80ଟି ଷ୍ଟଲ୍ ହେଇଛି, ଆସନ୍ତା ଦିନ ମାନଙ୍କରେ ମଧ୍ୟ ଏଠି ଆହୁରି ଅଧିକ ଷ୍ଟଲ୍ କରାଯିବ। ସରକାରଙ୍କୁ ଏତିକି ନିବେଦନ ରଖିବି ଯେ ଏଠି 80ଟି କାହିଁକି, ଏଠି 80ଟି ଷ୍ଟଲ୍ରେ ବର୍ତ୍ତମାନ 120 ବା 130 କାରିଗର ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆଗାମୀ ଦିନରେ ଏଠି 150 ଷ୍ଟଲ୍ କରାଯାଉ।
ଆପଣ ଗୋଟେ ନୀତିଗତ ପ୍ରଶ୍ନ।
ସେ ସମ୍ପର୍କରେ କ'ଣ ବା କହିବି, ଇଏ ହେଉଛି ଗୋଟେ ନିଜର ଆଉ ଈଶ୍ୱରଙ୍କର ଦାନ ଅଛି ଏଥିରେ। ଇଏ କିଛି ଗୋଟେ ଅଲଗା ଜିନିଷ ନୁହେଁ ଯାହାକି ମୁଁ ଏଥିରେ କିଛି କହିବି ଯେ ମୁଁ ଗୋଟେ ଏତେ ବଡ଼କୁ ଯାଇଛି, ଏତେ ଉପରକୁ ଯାଇଛି, ତାର ଏଇଟା ଭୁଲ। ଏଥିରେ ଈଶ୍ୱରଙ୍କର ଦାନ ରହିଛି। ଏ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁ ଭଦ୍ରଲୋକମାନେ ଅଛନ୍ତି, ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ। ଏ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ଜଳବାୟୁରେ ମୁଁ ବଢ଼ିଛି, ଆଉ ମୁଁ ଏଥିରେ ଏଇ ଯେଉଁ ପାଣି ପବନରେ ବଢ଼ିଛି, ଏଇ ପାଣି ପବନକୁ ନେଇ ଏତିକି ବାଟ।
ସୁଭଦ୍ରାପୁର ଚଣ୍ଡିଖୋଲ। ଶୁଣନ୍ତୁ, ଛତିଆ ରାଜଦୋଳ ମେଲଣ ଇଏ ବହୁ ପ୍ରାଚୀନ ପୁରୁଣା ମେଲଣ। ଆର ଗୋଟେ ନୂତନ ଜିନିଷ କ'ଣ, ହସ୍ତଶିଳ୍ପର ପ୍ରଦର୍ଶନଟା ଏଠି ଗୋଟେ ଅଲଗା ପ୍ରକାର ଭାଇଚାରା ଏଟାକୁ ଏକତ୍ରିତ କରାଏ। ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଏଠି କାରିଗରମାନେ ଆସି ଉପସ୍ଥିତ ହୁଅନ୍ତି। କିନ୍ତୁ ଏଥର 2025 ନୂଆ ସରକାର ନୂଆ ଚିନ୍ତାଧାରା ନେଇକି ଆମ ହସ୍ତଶିଳ୍ପ ଆମ ଅସ୍ମିତା ଏ ଗୋଟେ ନୂଆ ଚିନ୍ତାଧାରାରେ ଆସିଛି। ଆମର ଡେମୋ ଏଠି ହୁଏ ନାହିଁ, ଆମର ଏଠି ହସ୍ତଶିଳ୍ପର ବିଭିନ୍ନ ପ୍ରଦର୍ଶନ କରାଯାଏ। ତେଣୁ ଏଥର ନୂଆ ଚିନ୍ତାଧାରାରେ ଡେମୋ ପ୍ରଦର୍ଶନ କରାଯାଇଛି, ବାଲୁକା ଶିଳ୍ପୀ ପ୍ରଦର୍ଶନ କରାଯାଇଛି, ଯେତେ ପ୍ରକାର ନୂଆ ହସ୍ତଶିଳ୍ପର ଅସ୍ମିତା, ଓଡ଼ିଆ ଅସ୍ମିତାକୁ ନେଇ ବିଭିନ୍ନ ପ୍ରକାର ଚିନ୍ତାଧାରାକୁ ନେଇକି ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ମେଲଣର ପରିଦର୍ଶନ ଭାବେ ଇଏ ଗୋଟେ ନୂଆ ଚିନ୍ତାଧାରାକୁ ନେଇ ଆଗେଇଛି। ଯେହେତୁ ଇଏ ଲୋକାଲିଟି ରହୁଛି, ବିଭିନ୍ନ ଆଖପାଖ ଗାଁ ବା ଛତିଆ ପଞ୍ଚାୟତ, ନେଳିଆ ପଞ୍ଚାୟତ, ଏଇ ଯେଉଁ ଆଖପାଖ ଲୋକାଲ ରହୁଛି, ତେଣୁ ବିକ୍ରି ଗୋଟା ଭଲ ରୂପେ ହେବ ବୋଲି ଆଶା କରାଯାଉଛି।
ଆପଣ
କାରିଗର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଥାଏ, ତା'ର ଶେଷ ପର୍ଯ୍ୟନ୍ତ ତା'ର କାରିଗରିତା ସରେ ନାହିଁ। ମୁଁ ନିଜେ 1998 ବା 99 ମସିହାରୁ କାମ ଶିଖିଥିଲି, ଭୁବନେଶ୍ୱର ଆମ ପିଇସାଙ୍କ ପାଖରେ ଶିଖିଥିଲି। ତେଣୁ ବିଗତ ଦିନର ଯେଉଁ ଅସାଧ୍ୟ ପରିଶ୍ରମ ସାଧନା, 2021ରେ ମୁଁ କଳାକୃତି ପାଇଥିଲି, 2022ରେ ମଧ୍ୟ ମୁଁ କଳାକୃତି ପାଇଥିଲି। ପୁନଶ୍ଚ 2023 ମସିହା ପାଇଁ ବି ରାଜ୍ୟସ୍ତରରେ ମୋର କାମ ଯାଇଅଛି। ଆଗାମୀ ଦିନରେ ତା'ର ଆସିବ ରେଜଲ୍ଟ ତ ଆସିନି। ତେଣୁ ଏଇଟା ସାଧନା କରିବାକୁ ପଡ଼ିବ, ମାନେ ଅସାଧ୍ୟ ସାଧନା ବଳରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଆପଣଙ୍କର ଯେଉଁ
ଭଗବାନଙ୍କର ଆଶୀର୍ବାଦ।
ସତ କଥା କୁହନ୍ତୁ, ସତ କଥା କୁହନ୍ତୁ।
ତେଣୁ ସେ ଚିନ୍ତାଧାରା ମୁଁ ଏପର୍ଯ୍ୟନ୍ତ କରିନାହିଁ, ଗୁରୁଙ୍କ ଆଶୀର୍ବାଦ ଦେଖାଯାଉ।